ତ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ କହିବି କି ଆମ ଓଡ଼ିଆର ଟପ୍ 10 କମେଡ଼ିଆନ୍ କେଉଁମାନେ, ଯେଉଁମାନେ ୟୁଟ୍ୟୁବରେ ଭିଡ଼ିଓ ବନେଇକି ଆମ ମୁହଁରେ ହସ ଫୁଟେଇଛନ୍ତି। ଠିକ୍ ଅଛି, ମୁଁ ତାଙ୍କୁ 1ରୁ 10 ଭିତରେ ର୍ୟାଙ୍କ କରିଛି ଆଉ ମୁଁ ମୋ ମନ ଇଚ୍ଛା ର୍ୟାଙ୍କ କରିନାହିଁ। ଯାହାର ୟୁଟ୍ୟୁବରେ ଯେତିକି ସବସ୍କ୍ରାଇବର ଅଛନ୍ତି, ତାଙ୍କୁ ସେଇ ଅନୁସାରେ ମୁଁ ର୍ୟାଙ୍କ କରିକି 1ରୁ 10 ଭିତରେ ମୁଁ ସଜେଇଛି। ଠିକ୍ ଅଛି, ବାସ୍ ମୁଁ ଖାଲି ଟପ୍ 10 ଓଡ଼ିଆ କମେଡ଼ିଆନ୍ କଥା କହିବିନି, ସେମାନେ କମେଡ଼ି ଭିଡ଼ିଓ ବନେଇକି ମାସକୁ ୟୁଟ୍ୟୁବରୁ କେତେ ଟଙ୍କା ଇନକମ୍ କରୁଛନ୍ତି ସେଟା ବି କହିବି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏଇ ଟପ୍ 10 ଭିତରୁ ଆପଣଙ୍କ ଫେଭରେଟ୍ କମେଡ଼ିଆନ୍ କିଏ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ତ 10 ନମ୍ବରରେ ଯେଉଁ ଭାଇ ଜଣକ ଆସୁଛନ୍ତି, ତାଙ୍କ ଚ୍ୟାନେଲ ନାଁ ହେଉଛି ସୋନୁ ମନୁ କମେଡ଼ି। ଠିକ୍ ଅଛି, ଆଉ ତାଙ୍କର ଚ୍ୟାନେଲରେ ସବସ୍କ୍ରାଇବର ଏବେ ଅଛନ୍ତି 6,80,000ରୁ ଅଧିକ। ଆଉ ପ୍ରତ୍ୟେକ ମାସରେ ତାଙ୍କ ଚ୍ୟାନେଲରେ 8,000ରୁ ଅଧିକ ଲେଖାଏଁ ସବସ୍କ୍ରାଇବର ବଢ଼ି ବଢ଼ି ଚାଲିଛନ୍ତି ଆଉ ପ୍ରତ୍ୟେକ ମାସ 10 ଲକ୍ଷରୁ ଅଧିକ ଭ୍ୟୁ ଯାଉଛି ତାଙ୍କ ଭିଡ଼ିଓସରେ। ଠିକ୍ ଅଛି, ଆଉ ସେ ଭ୍ୟୁ ଅନୁସାରେ ତାଙ୍କର ମାସକୁ ଇନକମ୍ ହେଉଛି 22,000ରୁ 3 ଲକ୍ଷ ଭିତରେ। ଏକ୍ଜାକ୍ଟ ଆମାଉଣ୍ଟ ମୁଁ କହିପାରିବିନି ସେ କେତେ ଟଙ୍କା ଇନକମ୍ କରୁଛନ୍ତି, ବଟ୍ 22,000ରୁ 3 ଲକ୍ଷ ଭିତରେ ତାଙ୍କ ଚ୍ୟାନେଲର ଇନକମ୍ ମାସକୁ। ଠିକ୍ ଅଛି, ତାପରେ 9 ନମ୍ବରରେ ଯେଉଁ କମେଡ଼ିଆନ୍ ଭାଇ ଜଣକ ଅଛନ୍ତି, ତାଙ୍କ ଚ୍ୟାନେଲ ନାଁ ହେଉଛି କାଳିଆ ଷଣ୍ଢ। ଠିକ୍ ଅଛି, ଆଉ ତାଙ୍କ ଚ୍ୟାନେଲରେ କରେଣ୍ଟ ସବସ୍କ୍ରାଇବର ହେଉଛନ୍ତି 6,71,000 ପ୍ଲସ୍। ଆଉ ସେଇ ଅନୁସାରେ ତାଙ୍କ ଚ୍ୟାନେଲରେ ମାସକୁ ଭ୍ୟୁ ଯାଉଛି ତାଙ୍କ ଭିଡ଼ିଓସରେ 5 ଲକ୍ଷରୁ ଅଧିକ ଲେଖାଏଁ ଭ୍ୟୁ ଯାଉଛି ତାଙ୍କ ଭିଡ଼ିଓରେ। ଆଉ ତାଙ୍କର ମାସକୁ ଇନକମ୍ ହେଉଛି 12,000ରୁ 2 ଲକ୍ଷ ଭିତରେ ତାଙ୍କ ମାସକୁ ଇନକମ୍। ସେଇ ଅନୁସାରେ ଆମର 8 ନମ୍ବର ର୍ୟାଙ୍କରେ ଯେଉଁ କମେଡ଼ିଆନ୍ ଭାଇ ଜଣକ ଅଛନ୍ତି, ଆଉ ତାଙ୍କ ଚ୍ୟାନେଲ ନାଁ ହେଉଛି ଆସୁଦେବ। ଆଉ ତାଙ୍କ ଚ୍ୟାନେଲର ସବସ୍କ୍ରାଇବର ହେଉଛନ୍ତି, କରେଣ୍ଟ ସବସ୍କ୍ରାଇବର ହେଉଛନ୍ତି 10 ଲକ୍ଷରୁ ଅଧିକ ସବସ୍କ୍ରାଇବର ଅଛନ୍ତି ତାଙ୍କ ଚ୍ୟାନେଲରେ। ସେହି ଅନୁସାରେ ତାଙ୍କ ଚ୍ୟାନେଲରେ ମାସକୁ 17,000ରୁ ଅଧିକ ଲେଖାଏଁ ସବସ୍କ୍ରାଇବର ବଢ଼ି ବଢ଼ି ଚାଲିଛନ୍ତି। ଆଉ ତାଙ୍କର ମାସକୁ ଭ୍ୟୁ ଯାଉଛି ତାଙ୍କ ଭିଡ଼ିଓସରେ 91 ଲକ୍ଷ। ଠିକ୍ ଅଛି, ଭାବିପାରୁଛନ୍ତି ତ, 91 ଲକ୍ଷ ଲେଖାଏଁ ଭ୍ୟୁ ଯାଉଛି ତାଙ୍କ ଭିଡ଼ିଓସରେ ମାସକୁ। ସେଇ ଅନୁସାରେ ଭାବିଲେ ତାଙ୍କର ଚ୍ୟାନେଲର ଇନକମ୍ କେତେ ହେଇଥିବ? ଦେଖନ୍ତୁ, ମୁଁ କହିଦେଉଛି, ତାଙ୍କ ଚ୍ୟାନେଲର ମାସକୁ ଇନକମ୍ ହେଉଛି 2 ଲକ୍ଷରୁ 32 ଲକ୍ଷ ଭିତରେ। ଭାବିପାରୁଛନ୍ତି ତ, ଜଣେ କମେଡ଼ି ଭିଡ଼ିଓ ବନେଇକି ମାସକୁ କେତେ ଟଙ୍କା ଇନକମ୍ କରୁଛି? ଆଉ ତାପରେ ଯେଉଁ ଭାଇ ଜଣକ ଅଛନ୍ତି, 7 ନମ୍ବର ର୍ୟାଙ୍କରେ ଯେଉଁ ଭାଇ ଜଣକ ଅଛନ୍ତି, ତାଙ୍କ ନାଁ ହେଉଛି, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ ନାଁ ହେଉଛି ଖୋର୍ଦ୍ଧା ଟୋକା। ଠିକ୍ ଅଛି, ଆଉ ତାଙ୍କ ଚ୍ୟାନେଲରେ ସବସ୍କ୍ରାଇବର ଏବେ କରେଣ୍ଟ ସବସ୍କ୍ରାଇବର ଅଛନ୍ତି 10 ଲକ୍ଷରୁ ଅଧିକ ସବସ୍କ୍ରାଇବର ଅଛନ୍ତି। ଆଉ ତାଙ୍କ ଚ୍ୟାନେଲରେ ମାସକୁ ସବସ୍କ୍ରାଇବର ବଢ଼ୁଛନ୍ତି କେତେ ଲେଖାଏଁ? 10,000ରୁ ଅଧିକ ଲେଖାଏଁ ସବସ୍କ୍ରାଇବର ବଢ଼ୁଛନ୍ତି ତାଙ୍କ ପ୍ରତ୍ୟେକ ମାସରେ ତାଙ୍କ ଚ୍ୟାନେଲରେ। ଆଉ ତାଙ୍କ ଭିଡ଼ିଓସରେ ମାସକୁ କେତେ ଲେଖାଏଁ ଭ୍ୟୁ ଯାଉଛି? ତାଙ୍କ ଭିଡ଼ିଓସରେ ଭ୍ୟୁ ଯାଉଛି ମାସକୁ 28 ଲକ୍ଷରୁ ଅଧିକ ଲେଖାଏଁ ଭ୍ୟୁ ଯାଉଛି। ସେଇ ଅନୁସାରେ ତାଙ୍କର ମାସକୁ ଇନକମ୍ ହେଉଛି 60,000ରୁ 9 ଲକ୍ଷ ଭିତରେ ତାଙ୍କର ମାସକୁ ଇନକମ୍। ଠିକ୍ ଅଛି, ସେଇ ଅନୁସାରେ ଆମର 6 ନମ୍ବର ର୍ୟାଙ୍କରେ ଯେଉଁ କମେଡ଼ିଆନ୍ ଭାଇ ଜଣକ ଅଛନ୍ତି, ତାଙ୍କର ଚ୍ୟାନେଲର ନାଁ ହେଉଛି ମିଷ୍ଟର ଦେବା। ଆଉ ତାଙ୍କର କରେଣ୍ଟ ସବସ୍କ୍ରାଇବର ଅଛନ୍ତି ଚ୍ୟାନେଲରେ 10,18,000 ପ୍ଲସ୍। ସେଇ ଅନୁସାରେ ତାଙ୍କ ଚ୍ୟାନେଲରେ ମାସକୁ ସବସ୍କ୍ରାଇବର କେତେ ଲେଖା ବଢ଼ୁଛନ୍ତି? 20,000ରୁ ଅଧିକ ଲେଖାଏଁ ସବସ୍କ୍ରାଇବର ତାଙ୍କ ଚ୍ୟାନେଲରେ ବଢ଼ୁଛନ୍ତି। ଆଉ ପ୍ରତ୍ୟେକ ମାସରେ ତାଙ୍କ ଚ୍ୟାନେଲରେ କେତେ ଲେଖାଏଁ ଭ୍ୟୁ ଯାଉଛି ଜାଣିଛନ୍ତି? 1 କୋଟି 40 ଲକ୍ଷ ଲେଖାଏଁ ଭ୍ୟୁ ଯାଉଛି ତାଙ୍କ ଚ୍ୟାନେଲରେ। ଆଉ ସେଇ ଅନୁସାରେ ତାଙ୍କର ମନ୍ଥଲି ଇନକମ୍ କେତେ କହିଲେ? ତାଙ୍କ ମନ୍ଥଲି ଇନକମ୍ ହେଉଛି 3 ଲକ୍ଷରୁ 48 ଲକ୍ଷ। ଭାବି ପାରୁଛନ୍ତି ତ, ପଇସାର ବର୍ଷା ହେଉଛି। ଠିକ୍ ଅଛି, ସେଇ ଅନୁସାରେ ମୋର 5 ନମ୍ବରରେ ଯେଉଁ ଭାଇ ଜଣକ ଅଛନ୍ତି, କମେଡ଼ିଆନ୍ ଭାଇ ଜଣକ ଅଛନ୍ତି, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲର ନାଁ ହେଉଛି ରାଜୁ ଦାସ କମେଡ଼ି। ଠିକ୍ ଅଛି, ତ ତାଙ୍କର କରେଣ୍ଟ ସବସ୍କ୍ରାଇବର ହେଉଛନ୍ତି 10,39,000 ପ୍ଲସ୍ ସବସ୍କ୍ରାଇବର ତାଙ୍କ ଚ୍ୟାନେଲରେ ଏବେ ଅଛନ୍ତି। ଆଉ ତାଙ୍କର ମାସକୁ 28 ଲକ୍ଷରୁ ଅଧିକ ଲେଖାଏଁ ତାଙ୍କ ଭିଡ଼ିଓସରେ ଭ୍ୟୁ ଯାଉଛି। ସେଇ ଅନୁସାରେ ତାଙ୍କର ମନ୍ଥଲି ଇନକମ୍ ହେଇଯାଉଛି 60,000ରୁ 9 ଲକ୍ଷ ଭିତରେ ତାଙ୍କ ଇନକମ୍ ହେଇଯାଉଛି। ଆଉ ତାପରେ ଆମର 4 ନମ୍ବର ର୍ୟାଙ୍କରେ ଯେଉଁ ଭାଇ ଜଣକ ଅଛନ୍ତି, ତାଙ୍କ ଚ୍ୟାନେଲ ନାଁ ହେଉଛି ଚନ୍ଦନ ବିଶ୍ୱାଳ। ଠିକ୍ ଅଛି, ତାଙ୍କର କରେଣ୍ଟ ସବସ୍କ୍ରାଇବର ହେଉଛନ୍ତି 10,55,000 ପ୍ଲସ୍ ସବସ୍କ୍ରାଇବର ଅଛନ୍ତି। ମାସକୁ ତାଙ୍କ ଭିଡ଼ିଓସରେ 19 ଲକ୍ଷ ଲେଖାଏଁ ଭ୍ୟୁଜ୍ ଯାଉଛି। ସେଇ ଅନୁସାରେ ତାଙ୍କର ମାସକୁ ଇନକମ୍ ହେଇଯାଉଛି 42,000ରୁ 6 ଲକ୍ଷ ଭିତରେ ତାଙ୍କର ଇନକମ୍ ହେଇଯାଉଛି। ଆଉ 3 ନମ୍ବର ର୍ୟାଙ୍କରେ ଯେଉଁ କମେଡ଼ିଆନ୍ ଭାଇ ଜଣକ ଅଛନ୍ତି, ତାଙ୍କର ଚ୍ୟାନେଲ ନାଁ ହେଉଛି ମିଷ୍ଟର ଗୁଲୁଆ କମେଡ଼ି।
ଠିକ୍ ଅଛି। ତାଙ୍କର ଚ୍ୟାନେଲରେ କରେଣ୍ଟ ସବସ୍କ୍ରାଇବର ହେଉଛନ୍ତି 10,66,000 ପ୍ଲସ୍। ତାଙ୍କ ଚ୍ୟାନେଲରେ 10,000 ଲେଖାଏଁ ସବସ୍କ୍ରାଇବର ବଢ଼ି ବଢ଼ି ଚାଲିଛନ୍ତି। ଆଉ ତାଙ୍କର ମାସକୁ ତାଙ୍କ ଭିଡ଼ିଓସରେ ଭ୍ୟୁଜ୍ ଯାଉଛି 15 ଲକ୍ଷ ପ୍ଲସ୍ ଲେଖାଏଁ ତାଙ୍କର ଭିଡ଼ିଓସରେ ଭ୍ୟୁଜ୍ ଯାଉଛି। ସେଇ ଅନୁସାରେ, ଭ୍ୟୁଜ୍ ଅନୁସାରେ ତାଙ୍କର ମାସକୁ ଇନକମ୍ ହେଇଯାଉଛି 32,000ରୁ 5 ଲକ୍ଷ ଭିତରେ ତାଙ୍କର ଇନକମ୍ ହେଇଯାଉଛି ୟୁଟ୍ୟୁବରୁ। ଆଉ 2 ନମ୍ବର ର୍ୟାଙ୍କରେ ଯେଉଁ ଭାଇ ଜଣକ ଆମର କମେଡ଼ିଆନ ଭାଇ ଜଣକ ଅଛନ୍ତି, ତାଙ୍କର ଚ୍ୟାନେଲ ନାଁ ହେଉଛି ଫନି ଅନୁଗୁଳିଆ। ଠିକ୍ ଅଛି। ତାଙ୍କର କରେଣ୍ଟ ସବସ୍କ୍ରାଇବର ହେଉଛନ୍ତି 10,71,000 ପ୍ଲସ୍। ସେଇ ଅନୁସାରେ ତାଙ୍କର ଚ୍ୟାନେଲରେ 10,000ରୁ ଅଧିକ ଲେଖାଏଁ ସବସ୍କ୍ରାଇବର ମାସକୁ ବଢ଼ି ଚାଲିଛନ୍ତି। ଆଉ ତାଙ୍କ ଭିଡ଼ିଓସରେ ମାସକୁ ଭ୍ୟୁ ଯାଉଛି କେତେ ଲେଖାଏଁ ନା 18 ଲକ୍ଷରୁ ଅଧିକ ଲେଖାଏଁ ଭ୍ୟୁ ଯାଉଛି ତାଙ୍କର ଚ୍ୟାନେଲରେ। ଆଉ ସେଇ ଭ୍ୟୁ ଅନୁସାରେ ତାଙ୍କର ମାସକୁ ଇନକମ୍ ହେଇଯାଉଛି 38,000ରୁ 6 ଲକ୍ଷ ଭିତରେ ତାଙ୍କର ମାସକୁ ଇନକମ୍ ହେଇଯାଉଛି। ଭାବିଲେ, 2 ନମ୍ବରରେ ଆମର ଅଛନ୍ତି ବଣ୍ଟି ଅନୁଗୁଳିଆ। ଠିକ୍ ଅଛି। ତ 1 ନମ୍ବରରେ କିଏ ଥିବ? ଫଟାଫଟ ମୁଁ କହିବା ପୂର୍ବରୁ କମେଣ୍ଟରେ ଜଣାନ୍ତୁ କି 1 ନମ୍ବରରେ କେଉଁ ଭାଇ ଜଣକ ଆମର ଅଛନ୍ତି, କମେଡ଼ିଆନ ଭିତରେ କେଉଁ ଭାଇ ଜଣକ ନମ୍ବର 1ରେ ଅଛନ୍ତି ଆମର ଓଡ଼ିଆରେ। ଠିକ୍ ଅଛି, ଜଣେଇବେ। ଜଣେଇବା ପରେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି। ତ ମୁଁ ଏବେ କହିଦେଉଛି ନମ୍ବର 1ରେ କିଏ ଅଛନ୍ତି। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ ନାଁ ହେଉଛି ଜୋଜୋ J5 production. ଠିକ୍ ଅଛି। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲର କରେଣ୍ଟ ସବସ୍କ୍ରାଇବର ହେଉଛନ୍ତି 10,98,000। ଠିକ୍ ଅଛି। ତାଙ୍କ ଚ୍ୟାନେଲରେ ସବୁଠୁ ଅଧିକ ସବସ୍କ୍ରାଇବର ଅଛନ୍ତି, ସେଥିପାଇଁ ଇଏ ଆମର ଓଡ଼ିଶାର ଟପ୍ 10ରେ ର୍ୟାଙ୍କ 1ରେ ସ୍ଥାନ ପାଇଛନ୍ତି କମେଡ଼ିରେ। ଆଉ ତାଙ୍କର ଚ୍ୟାନେଲରେ 10,000ରୁ ଅଧିକ ଲେଖାଏଁ ସବସ୍କ୍ରାଇବର ମାସକୁ ବଢ଼ୁଛନ୍ତି। ସେଇ ଅନୁସାରେ ତାଙ୍କର ଚ୍ୟାନେଲରେ ଭ୍ୟୁ ଯାଉଛି ମାସକୁ 61 ଲକ୍ଷରୁ ଅଧିକ ଲେଖାଏଁ ତାଙ୍କ ଚ୍ୟାନେଲରେ ଭ୍ୟୁ ଯାଉଛି। ସେଇ ଅନୁସାରେ ତାଙ୍କର ମାସକୁ ଇନକମ୍ ହେଇଯାଉଛି 30,000ରୁ 21 ଲକ୍ଷ। ଠିକ୍ ଅଛି। ତ ଏଇମାନେ ଥିଲେ ଆମର ଓଡ଼ିଆର ଟପ୍ 10 କମେଡ଼ିଆନ, ଯେଉଁମାନେ ୟୁଟ୍ୟୁବରେ ଭିଡ଼ିଓସ୍ ବନେଇକି, କମେଡ଼ି ଭିଡ଼ିଓସ୍ ବନେଇକି, ଆମ ମୁହଁରେ ହସ ଫୁଟେଇକି ମେହନତ କରିକି ପଇସା ଇନକମ୍ କରୁଛନ୍ତି। ତ ଆପଣମାନେ ବି ଯଦି ୟୁଟ୍ୟୁବରୁ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତ ମୋର ଏଇ ଯେଉଁ ଚ୍ୟାନେଲଟା ଅଛି, ସେଇ ଚ୍ୟାନେଲରେ ମୁଁ ୟୁଟ୍ୟୁବ୍ସରେ ଯେତେ ସାରା ବି ଟିପ୍ସ ଆଣ୍ଡ ଟ୍ରିକ୍ସ ଅଛି, ସବୁ କିଛି ମୁଁ ଏଇ ଭିଡ଼ିଓସ୍ ବନେଇକି ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ପକାଉଛି। ଯେ ଆପଣ ବି ଜଣେ ୟୁଟ୍ୟୁବର ବନେଇବାକୁ ଚାହୁଁଛନ୍ତି, ତ ମୋର ୟୁଟ୍ୟୁବରେ ସବୁ ପ୍ରକାରର ଭିଡ଼ିଓ ଅଛି। ତାକୁ ଦେଖି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବାଠୁ ଆରମ୍ଭ କରିକି ଚ୍ୟାନେଲକୁ କେମିତି ଗ୍ରୋଥ୍ କରିବେ, ସବୁ କିଛି ମୁଁ ଡିଟେଲ୍ସରେ ବୁଝେଇକି ଭିଡ଼ିଓସ୍ ବନେଇଛି। ଆପଣ ସେଠୁ ଦେଖିକି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣଙ୍କ ୟୁଟ୍ୟୁବ୍ କ୍ୟାରିୟର ଷ୍ଟାର୍ଟ କରିପାରିବେ। ଠିକ୍ ଅଛି। ତ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।